ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. ସାଙ୍ଗମାନେ, ଭାବୁଛନ୍ତି କି ମୁଁ କୁଆଡ଼େ ଯାଉଛି? ଏବେ ମୁଁ ଯାଉଛି ଜଗତସିଂହପୁର। ମୋ ସାଙ୍ଗର ଏକ୍ଜାମ୍ ଅଛି। ଏକ୍ଜାମ୍ କହିଲେ ସଙ୍ଗୀତ ଏକ୍ଜାମ୍। ତାର ମୋର ସାଙ୍ଗ ହେଇକି ଯାଉଛୁ। ଜଗତସିଂହପୁର ଚର୍ଚ୍ଚିକା ବଜାରରେ ଅଛି ଜିଲ୍ଲା କଳା ବିକାଶ କେନ୍ଦ୍ର। ଆମେ ଦୁଇ ଜଣ ଯାକ ସେଇଠିକି ଯାଉଛୁ। ଆପଣମାନେ ଭିଡ଼ିଓରେ ଏମିତି ରହିଥାନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଓ ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମ ସବୁ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ଦୁହେଁ ଆସି ପହଞ୍ଚି ଯାଇଛୁ ଜିଲ୍ଲା କଳା ବିକାଶ କେନ୍ଦ୍ରରେ। ତାର ଯେଉଁଠି ଏକ୍ଜାମ୍ ଅଛି, ଏକ୍ଜାମ୍ ସେଣ୍ଟରରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ପିଲା, ଛୋଟ ଛୋଟ ପିଲା, ବଡ଼ ପିଲା ମଧ୍ୟ, ବହୁତ ଛୋଟ ପିଲା ବହୁତ ଅଛନ୍ତି, ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ସେମାନଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି, ଗାର୍ଡ଼ିଆନ୍ ମାନେ ସାଙ୍ଗରେ ପିଲାମାନଙ୍କୁ ନେଇକି ଆସିଛନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଏକ୍ଜାମ୍ ପାଇଁ, ବହୁତ ନର୍ଭସ୍ ବି ଅଛନ୍ତି। ମୁଁ ପିଲାମାନଙ୍କ ସହିତ କଥା ହେଉଥିଲି। ଦେଖିବା ଆଗକୁ। ଏଇଠି ପିଲାମାନେ ସେମାନଙ୍କର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପଢ଼ାପଢ଼ି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ମୋ ସାଙ୍ଗ ମଧ୍ୟ ଏଇଠି ତାର ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛି। ସେ ଏକ୍ଜାମ୍ ପାଇଁ ବହୁତ ନର୍ଭସ୍ ଥିଲା ସାଙ୍ଗମାନେ। ମୁଁ ତାକୁ ବହୁତ ବୁଝାବୁଝି କଲି, ବ୍ୟସ୍ତ ନ ହେବା ପାଇଁ କହିଲି, ଏକ୍ଜାମ୍ ଭଲ ହେବ ବୋଲି ମଧ୍ୟ ବୁଝେଇଲି।
ଝିଅ, ତମ ନାଁଟା କ'ଣ?
ପୂଜା ଆଡ଼ି।
ପୂଜା ଓହୋ, ଆଜି ଏଠି କ'ଣ ଚାଲିଛି?
ଆଡ଼ି। ଆଜି ଏଠି ଆମର ଗୀତର ଚାଲିଛି।
ଏକ୍ଜାମ୍ ଚାଲିଛି? ତମର କୋଉ ଇୟର ଏଇଟା?
First year.
ହଉ, ତମର ଗୀତ ଶିଖିବା କେତେ ବର୍ଷ ହେଲାଣି?
4 ବର୍ଷ ହେଲା।
ଏତେ ବର୍ଷ ହେଲାଣି ଗୀତ ଶିଖୁଛ? ଆଉ ଭଲ। ଏକ୍ଜାମ୍ ପାଇଁ ତମକୁ ବେଷ୍ଟ ଅଫ୍ ଲକ୍। ପୁଅ, ତମ ନାଁ କ'ଣ?
ସଞ୍ଜୀବ ଆୟୁଷ୍ମାନ ସାହୁ।
ଓହୋ, ଆଜି ଏଠି କ'ଣ ଚାଲିଛି? ଗୀତର ଏକ୍ଜାମ୍ ଅଛି ଆଜି? ହଁ, ତମେ କ'ଣ ପଢ଼ାପଢ଼ି କରୁଛ ଏକ୍ଜାମ୍ ପାଇଁ? ଗୀତ କେତେ ବର୍ଷ ହେଲାଣି ଶିଖୁଛ? ଗୋଟେ ବର୍ଷ ହବ। ଓହୋ, ଆଉ ଏକ୍ଜାମ୍ ପାଇଁ ନର୍ଭସ୍ ଅଛ? Very good. ବର୍ତ୍ତମାନ ମୋ ସାଙ୍ଗ ଏକ୍ଜାମ୍ ଦେଇକି ଆସିଯାଇଛି। ବର୍ତ୍ତମାନ ତାକୁ ପଚାରିନେବା ତା ଏକ୍ଜାମ୍ କେମିତି ହେଲା ଆଉ ତାର ଫିଲିଙ୍ଗସଟା କେମିତି ଥିଲା, ସେ ନର୍ଭସ୍ ଥିଲା ନା ନର୍ଭସ୍ ନଥିଲା, ପଚାରିନେବା ତାକୁ। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଆସିଯାଇଛି। ଆଉ ତୋର ଏକ୍ଜାମ୍ କେମିତି ହେଲା?
ଭଲ ହେଲା।
ଭଲ ହେଲା। ଡରୁଛୁ କି?
ନର୍ଭସ୍ ଲାଗୁଛି।
ନର୍ଭସ୍ ଲାଗୁଛି? କାହିଁକି ଲୋ?
ଆଉ
ଫାର୍ଷ୍ଟ ଟାଇମ୍ ବୋଲି? ଓହୋ ହଁ, ଆଉ ଏକ୍ସପିରିଏନ୍ସ ଗେନ୍ କଲୁ ନା ନାଇଁ? ହଉ, ସାଙ୍ଗମାନେ, ଆମେ ଏଥର ବାହାରିଲୁଣୁ, ଘରକୁ ଯିବୁ। ଆପଣମାନେ ଭିଡ଼ିଓରେ ରହିଥାନ୍ତୁ।
ଏଇଠି ସାଙ୍ଗମାନେ, ଆମେ ଯିବା ବାଟରେ ଟିକେ ଅଟକିଗଲୁ, କାହିଁକି ନା ଗୋଟେ ମିନି ମାର୍କେଟ ପଡ଼ିଲା ତ ସାଙ୍ଗର ମୋର କଥା ହେଲୁ କି ଟିକେ କିଛି ଜିନିଷ ଦେଖିନେବା କ'ଣ ସବୁ ପଡ଼ିଛି। ସେ ତାର ଷ୍ଟଲ୍ ଗୁଡ଼ାକ ଦେଖୁଛି। ଦେନ୍ ଏପଟେ ସବୁ କୁର୍ତ୍ତା ଗୁଡ଼ାକ, କୁର୍ତ୍ତି ଗୁଡ଼ାକ ସବୁ ପଡ଼ିଛି। ବହୁତ ଭଲ ଭଲ ଜିନିଷ ସବୁ ପଡ଼ିଛି। ଏପଟେ ଚପଲ ଦୋକାନ, ଚପଲ ଗୁଡ଼ା ପଡ଼ିଛି। ଆମେ ଟିକେ ଯାଇ ବୁଲି ଆସିଲୁ ଆଉ କ'ଣ କ'ଣ ସବୁ ପଡ଼ିଛି ଆମେ ଟିକେ ଦେଖି ନେଉଥିଲୁ। ଆଉ ଦେନ୍ ଏଠି ମୁଁ ଟିକେ ମୋ ଆଡ଼କୁ କ୍ୟାମେରାଟା ବୁଲେଇ ନେଲି। ଦେନ୍ ଆମେ ଚାଲିଲୁ। ଏଠି ବର୍ତ୍ତମାନ ଆମେ ଟିକେ ଗୋଟେ ଦୋକାନରେ ଚା ଟିକେ ପିଇଦେଲୁ। ତା ପୂର୍ବରୁ ବି ଆମେ ଗୁପଚୁପ୍ ଖାଇଥିଲୁ, ତାର କ୍ଲିପ୍ସ ନେବାକୁ ଭୁଲି ଯାଇଛି। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଟାଟା, ବାଇ ବାଇ, ରହିଲି, ନମସ୍କାର।